ମତେ ଭୁଲ ବୁଝି ନେଲ ତନ୍ଦୁରୀ।
କଣଟା ଆଉ ବାକି ରଖିଛ? ଦି ଅକ୍ଷରଠୁ ଆରମ୍ଭ କରି ଆଠ ଅକ୍ଷରି ପର୍ଯ୍ୟନ୍ତ ସବୁ ଶୋଧି ଦେଇଛ। ଆଉ ହଁ, ସେଦିନ ମତେ କଣ କହୁଥିଲ?
ଯୋଉ ନାରୀ ପଛରେ ହଜାରେ ପୁରୁଷଙ୍କର ଆଖି ପଡେ, ସିଏ ଉଇ ହୁଙ୍କା ସହିତ ସମାନ। ଜାଣିପାରିଲିନି ସେଦିନ ମଦକୁ ଗଞ୍ଜେଇ ମାଡ଼ କଣ ଭୁଲରେ କହିଦେଇଛି ଆଉ।
ସେଇ ମଦ ନିଶାରେ ବୋଧେ ତମେ ଭୁଲିଗଲ କିଏ ବାଇଗଣ ପଲେଇ ଆମ୍ବ, କିଏ ନାଲି ଆମ୍ବ।
କଥାରେ ଅଛି, ଘରେ ପୁଷି ମାଉସୀ, ସ୍ତ୍ରୀ ଚିହ୍ନେ ପଡୋଶୀ। ତତେ ବୋଧେ ଆମ ପାଖ ପଡୋଶୀ ପପୁନା ଭିତରୁ ଚିହ୍ନି ପାରିଲା।
ମୋଠୁ ଦୂରେଇ ଯାଅ, ନହେଲେ ମୋ ସତୀତ୍ୱର ଅଗ୍ନିରେ ଜଳି ପଡି ପାଉଁଶ ହେଇଯିବ।
ଆରେ ଜଳିବ ତ ସିଏ ଅଗ୍ନିରେ, ହେଲେ କିରୋସିନଟା ମୁଁ ପକେଇବି।
ମାମୁଁ ନମସ୍କାର।
ତମମାନଙ୍କ ଗମ୍ଭୀର କଥାକୁ ମୁଁ ଗୁପ୍ତରେ ଶୁଣୁଥିଲି।
ଆରେ ନାଇଁ ନାଇଁ, କଥା କଣ କି ମାମୁଁ?
ବାବୁରେ, ତୋ ମୁହଁରେ ଥିବା ଦୁଃଖ ଆଉ ଏ ସ୍ତ୍ରୀ ପଛରେ ଥିବା ଲୋକ ଏକା ଛେକେ ମୁଁ ଦୂର କରିବି।
ମାମୁଁ।
ନା ନା ନା, ତୁ ମତେ ଅଜା ଡାକ। ତୁ ଯୋଉ କାରନାମା କଲୁଣି ତାକୁ ମୁଁ ସହିପାରିବିନି କି କହିପାରିବିନି।
ଓହୋ ମାମୁଁ, ଟିକେ ଧୈର୍ଯ୍ୟ ଧର।
ମୁଁ ଆସିଲା ବେଳକୁ ଯାହା ଅନୁଧ୍ୟାନ କରୁଛି, ଏ ମାଇକିନାଟି ଭୁଲ କରିଛି କଣ, ସିଏ ପୁଣି ତୋ ଉପରେ ଚଢୁଛି। ଆମ ବେଳେ ଗୋଟେ ସଂସ୍କାର ଥିଲା, ସଂସ୍କୃତି ଥିଲା, ପରମ୍ପରା ଥିଲା। ହଁ, ଇଏ କଣ ତ ମୁହଁରେ ମୁହଁରେ କଥା କହୁଛି? ଆରେ ବାପା, ଏ ସବୁ ଯାତ୍ରାରେ ଚାଲେ, ଘରେ ନୁହଁ।
ଓହୋ ମାମୁଁ, ଟିକେ ଧୈର୍ଯ୍ୟ ଧର।
ନା ନା ନା, ମୋ ଜୋତା କାଇଁ? ଜୋତାରେ ଦିଟା ପିଟି ଦେଲେ ସେ ସାପାଟ ହବ। ନା, ଚୁପ୍ ନା।
ଏ ମାମୁଁ ମାମୁଁ ମାମୁଁ।
ବେଟା କଣ ମତେ ପେଲି ଦେଲା?
ପେଲିବନି କଣ ଗେଲ କରିବ? ମାମୁଁ, ତମ ବୁଦ୍ଧିଟା ବୋଧେ ଘରେ ଛାଡି ଦେଇକି ଆସିଛ। ଆମେ ପରା ଗାଁରେ ଯାତ୍ରା ହବ ବୋଲି ଏଠି ପ୍ରାକ୍ଟିସ କରୁଛୁ। ହଁ, ଦେଖ ଆମ ଡାଇରେକ୍ଟର ବସିଛି।
ଘର ଜଗିଥିଲା ଫୁଲ ରାଣୀ କିଲୋ ନେଇଗଲା।
ଇଏ ଡାଇରେକ୍ଟର?
ହଁ।
ଇଏ ବସେ ଦୋବଲେ ମାଛ ବିକେ।
ହଁ ପା, ସେଇ ମାଛ ବେପାରୀ ଆମ ଡାଇରେକ୍ଟର।
ମୋ ପାଇଁ ଖାଇବାକୁ ବାଢ, ମୋ ଖରାରେ ଆସିଛି ନା, ମୁଣ୍ଡ କାମ କରୁନି।
ତନ୍ଦୁରୀ ଲୋ, ଆଜି କଣ ରାନ୍ଧିଛୁ?
ଆଳୁ ସିଝା ଭାତ।
ସେ ଆଳୁ ସିଝା ଭାତଟା ନିଜେ ଗିଳିଦେ। ମାମୁଁ ଆସୁଛନ୍ତି, ଯା ଶୁଖୁଆ ଟିକେ ପୋଡ଼ିଦେ ଯା।
ଆହୁରି ଜାଗା ଅଛି ମାପ, ଆହୁରି ବଢିଯା ମାପ, ଆହୁରି ଜାଗା ଅଛି ମାପ, ଆହୁରି ବଢିଯା, ଆହୁରି ଜାଗା ଅଛି ମାପ, ସେଠି ପୋତ।
ଏଇ ଶଳା, ଏଇ ଶଳା, ଆଦିମ କାଳରୁ ତ ତୋ ଜାଗା ରହିଲା ସେଠି, ତୁ ଏଠି କଣ ଖୁଣ୍ଟ ପୋତୁଛୁ?
ଶଳା, ଆଉ କିଛି ଦିନ ପରେ ତତେ ମାରିକି ତୋ ଶବ ପୋତିମି ଏଠି।
ଆରେ ତୋ ଶ୍ୱଶୁର ତ ମତେ ବିକି ଦେଇଥିଲା, ତୁ କଣ କହୁଛୁ ମୋର?
ଆଉ ଭଦ୍ରଲୋକ ଦେଖେଇବନି ଟୁକୁନା, ପ୍ରତିବର୍ଷ ଗୋଟେ ନୂଆ ଛୁଆ ଜନ୍ମ କରୁଛୁ, ମୋ ଜାଗାରୁ ଫାଳେ ନେଇ ଯାଉଛୁ।
ଇଏ ବାପା, ଇଏ କାଲି ମୁଁ ନେଟରେ ଦେଖିଥିନି, ତା ଘର ଆଗରେ ଆମ ଜାଗା, ପିଛାରେ ଆମ ଜାଗା, ତା ଭିତରେ ପା ଆମ ଜାଗା ଅଛି।
ହଁ ଶଳା, ଟିକେ କହିଦଉନୁ, ଆମ ପାଇକିନା ଭିତରେ ବି ତୋ ଜାଗା। ଅନିଲ ବାପ ପୁଅ ଦିଅଣ ଏଠୁ ଶୀଘ୍ର କଟ, ନହେଲେ ସିଧା ଚିହ୍ନ ଟାଣିକି ଡୋଜର ପକେଇ ତମ ଘର ଭାଙ୍ଗିମି। ଏ ଟିକିନା।
ଆରେ ମତେ ଛୁଇଁ ଦେଲା, ଆଜି ତ ଥାନାରେ ଫେର ଦେମି ରେ।
କିଏ ଦବ? କଣ ଦବ? କଣ ହେଇଛି?
ତମେ ଗୋଟେ ମାମୁଁ ବୃଦ୍ଧ ଲୋକ, ବିଚାର କର। ଏ ଶଳା ବାପ ପୁଅ ରାତି ଅଧରୁ ଉଠୁଛନ୍ତି, ଲମ୍ବା ଟର୍ଚ ମାରୁଛନ୍ତି, ଜାଗା ହାତେ ବଢଉଛନ୍ତି।
ଏ ତ ମୋଗଲ ସାମ୍ରାଜ୍ୟକୁ ଟପିଯିବେ। ତମେ ଦିଟା ବାପ ପୁଅ, ତମ ଦିଟା କାମ ଧନ୍ଦା ନାହିଁ କିରେ? ହାଁ, ତୁ ତ ଚାଖଣ୍ଡିକିଆ ଲୋକଟେ, ଚାଖଣ୍ଡିକିଆ ଜାଗାରେ ରହିବୁ।
ମୁଁ କିଛି ଜାଣିନି, ମୁଁ ଥାନାକୁ ଯିମି, ଏଫଆଇଆର ଦେମି।
ଓହୋ, ଥାନାକୁ ଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏଇ ବାଡ଼ିଟା ମତେ ଦେଲୁ। ଜାଗା ଦରକାର ତ? ଜାଗା ଦରକାର ତ? ମୋ ଭଣଜାର ହୃଦୟ ଏ ବଡ। ଦେଖ କେତେ ଜାଗା ଦରକାର। ତୁ ବ୍ୟସ୍ତ ନା, ମୁଁ ମାପ କରିଦେବି, ବ୍ୟସ୍ତ ନା। ହେଲା, କେତେ ଜାଗା ଦରକାର?
ଚଢ଼ିଗଲ ଚଢ଼ିଗଲ ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସପ।
ଦେଶିଆ କୁଟା ଗଦା।
ଆଉ ନବ, ଆଉ ନବ।
ଆରେ ମାମୁଁ,
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେଇ ସଲବଲ ହେଇ ଢମଣା ସାପ ହେ।
ଓହୋ, ଏ ଯୋଉ ଜମି ଭାଗବାଣ୍ଟ କରିବା ଭାରି କଷ୍ଟ କାମ।
ବାପା, ମାମୁଁ ରହିଲେ ସାକ୍ଷୀ, ଏଇଠି ତମେ ବାଡ଼ ମୁଜ, କିନ୍ତୁ ଏ ଚିହ୍ନଟାରେ ମୁଁ ଶାନ୍ତି ନୁହଁ। ଅମିନ ଚିହ୍ନଟ ଆସିବ, ତା ଘର ଭିତରେ ଆମ ଜାଗା ବାହାରିବ ଆଉ ତା ଘର ଭଙ୍ଗା ହବ। ବାସ୍, ଚାଲ।
ଖଟା ପାଣି ଭାରି ମିଠା ଲାଗିବ।
ଆବେ ଇଏ ଚଉରାଟା ଯୋଉ 50,000 ଟଙ୍କା ଦେଇ ଖର୍ଚ୍ଚ କରିଥିଲୁ, ତାଙ୍କ ଭାଗରେ ପଡିଗଲା କି?
ମାମୁଁ। ସାର୍ ନମସ୍କାର।
ୟେସ୍ ୟେସ୍ ଚଞ୍ଚ।
ସାର୍, ଆଜି ଆପଣଙ୍କ ପାଦ ଗରିବ କୁଡ଼ିଆରେ କେମିତି ପଡ଼ିଲା?
ପାଦ ପଡ଼ିବନି ଆଉ କଣ ପିଚା ପଡ଼ିବ?
ନାଇଁ ସାର୍, ମଜାକ କରୁଥିଲି ନା। କଣ ନେବେ, ଥଣ୍ଡା ନା ଗରମ?
ସେସବୁ କିଛି ଦରକାର ନାହିଁ। ପାରୁଛ ଯଦି ମୋ ଯନ୍ତ୍ରଟା ତମ ଘରେ ରଖ।
ମାନେ?
ଆବେ ମୋ ଗାଡ଼ିଟା।
ସାର୍, ଆପଣ ତ ଯୋଉ କ୍ୟାଟାଗୋରୀର ଲୋକ, ଆପଣ ଭିକାରୀ ଥାଳିରୁ ପଇସା ନେଇକି ପକେଟରେ ପସେଇଦେବା ଲୋକ। ଆପଣ ମତେ ଆଜି ଗାଡ଼ିଟା ଡୋନେଟ୍ କରୁଛନ୍ତି, ମୁଁ ଜମା ବିଶ୍ୱାସ କରିପାରୁନି ସାର୍।
ଏବେ ତତେ ଗାଡ଼ିଟା ଦେଇଛି ତମ ଘରେ ରଖିବା ପାଇଁ, ଚଲେଇବା ପାଇଁ ନୁହଁ।
ଆପଣଙ୍କ ପାଖରୁ ଏଇଆ ଆଶା ଥିଲା। ନାଇଁ ସାର୍, ମୁଁ କଣ କହୁଥିଲି କି ଆପଣଙ୍କ ଗାଡ଼ିଟା ମତେ ଲାଗିଲା, ଆପଣ ଜମା ଟେନସନ୍ ନିଅନ୍ତୁନି।
ହଁ ଶୁଣ, ଲିସିନ୍, ଗାଡ଼ି ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ା ଅଛି, ଆଇଥିରେ ରଖିଥିବୁ, ବି କେୟାରଫୁଲ।
ହେଲେ ସାର୍, ଆପଣ ଯାଉଛନ୍ତି କୁଆଡ଼େ?
ମୋ ସ୍ତ୍ରୀଟା ଟିକେ କୁକୁର ମାଂସ ଖାଇବା ପାଇଁ ଭଲ ପାଏ ତ, ନେଦରଲ୍ୟାଣ୍ଡ ଯାଉ ଟିକେ କୁକୁର ମାଂସ ଆଣିବା ପାଇଁ। ଆଉ ହଉ ଚଞ୍ଚ, ଗାଡ଼ି କାଠଟା ରଖ, ମୁଁ ଆସିଲି।
ହଁ ସାର୍, ଯାଆନ୍ତୁ ଆପଣ।
ହେଲା।
ଆଜ୍ଞା ସାର୍, ଆଜ୍ଞା, ଆସନ୍ତୁ ଆଜ୍ଞା। ମାମୁଁ,
ଭଣଜାଟା ମୋର କେତେ ଖଟୁଛି, ସଫା ସୁତୁରା ଟିକେ ରଖୁନି। ଆମ ଜାଗାରେ କାର କଣ ଥୁଆ ହେଇଛି ଜାଣିଛି, ଆଉ ସେଇ ଟୋକା ଗୁଡାକ ଥୋଇଥିବେ।
କାହା ସାଙ୍ଗେ ଟିକେ କୁତୁ କୁତୁ ହେବି, କାହା ସାଙ୍ଗେ ଟିକେ କୁତୁ କୁତୁ, ମୁଁ ବିଷ ଖାଇଦେବି ଚାନ୍ଦାରେ।
ଏଇ ବାଡିରେ ପିଟିକି ଗାଡିରେ ତ ବନେଟ ଫଟେଇଦେବି ଆଉ।
ମାମୁଁ, ଇଏ କଣ କରୁଛ?
ଏ କିତି କିତି ଖେଳୁଛି, କିତି କିତି କଣ କରୁଛ? ଶଳା ଆମ ଜାଗାରେ ଆଣିକି ଗାଡି ରଖୁଛନ୍ତି, ମୁଁ ଭାଙ୍ଗିଦେମି।
ଓହୋ ମାମୁଁ, ପାଗଳ ହେଲ କି? ଇଏ ପା ଆମ କମ୍ପାନୀର ବସ୍ ମନୋରଞ୍ଜନ ବାବୁଙ୍କର ଗାଡି।
ଏଠି କଣ ପାଇଁ ରଖୁଛନ୍ତି?
ସେ 4 ଦିନ ପାଇଁ ହଲାଣ୍ଡ ଯାଇଛନ୍ତି, ହଲାଣ୍ଡରୁ ଆସିଲେ ପୁଣି ଗାଡ଼ିଟା ନେଇକି ପଳେଇବେ ଆଉ। କିନ୍ତୁ ମାମୁଁ, ଯଦି ଗାଡ଼ିଟାକୁ ସୁରକ୍ଷିତ ଭାବରେ ମୁଁ ରଖିଦେଲି, ତାହେଲେ ମୋ ପ୍ରମୋସନଟା ଏଇ ମାସ ପକ୍କା। ତାପରେ ସାଲାରୀରେ ମୁଁ ଶୋଇବି ଆଉ।
ପ୍ରମୋସନ? ମୋ କଥା ଭଣଜା ଭଲସେ ଶୁଣୁ। ବସ୍ ତମର 4 ଦିନ ପାଇଁ ବାହାରକୁ ଯାଇଛନ୍ତି, ତା ଭିତରେ ତୁ ଗାଡିଟାକୁ ପୁରା ଚିକଚାକ କରିଦବୁ।
ହଁ, ସେ ତ ଧୋଇବା ପାଇଁ କହିନାହାନ୍ତି।
ଓହୋ, ତୁ ଏକ୍ସଟ୍ରା କାମ କଲେ ସିନା ଏକ୍ସଟ୍ରା ପ୍ରମୋସନ ପାଇବୁ। ତୁ ଯା ଅଧ କିଲୋ ସାମ୍ପୁ ନେଇକି ଆ, ଆଉ ଯାହା ହବ ମୁଁ ବୁଝିବି। ନା, କାରଟା ଯାକ ଜଗମକ ହେଲାନି। ଇଏ ବାହାରଟା ଧୋଇଲେ ଭଣଜା ଖାଲି ଗୋଟେ ପ୍ରମୋସନ ପାଇବ। ଯଦି ଭିତରଟା ଯାକ ଜଗମକ କରି ଧୋଇଦେଲି, ତାହେଲେ ଭଣଜା ମୋର ବସ୍ ପୋଜିସନଟା ପାଇବ।
ବୟସ ତ ଛନ ଛନ, ହୁକୁ ହୁକୁ ହୁଏ ମନ। ଆଲ ବୟସ ତ ଛନ ଛନ, ହୁକୁ ହୁକୁ ହୁଏ ମନ। ପିରତି ପଥ ବଡ଼ ଖସଡ଼ା, ପାଦ ପକାନି।
ହେ ଅଜା, ହେ ଅଜା, ହେ ଅଜା, ଉଡ଼ାନି ପୁରୁଣା ବାନା।
ଆହ, ଯାକ ଜଗମଗ ରେ, ଯାକ ଜଗମଗ।
ମାମୁଁ, ସାମ୍ପୋ ରେଡି, ଏଇଥର ପ୍ରମୋସନଟା ପକ୍କା ତ?
ହଁ, ଧୋଇଦେଲି।
ଧୋ ଦିଆ ମାନେ?
ଅନ୍ଦର ବାହାର।
ଭିତରଟା ଧୋଇ ଦେଇଛ? ଆରେ ଭିତରେ ଡକୁମେଣ୍ଟ ଗୁଡା ଥିଲା।
ଡକୁମେଣ୍ଟ ସେଟା ତ ପାଣିରେ ପହଁରୁଛି।
ମାମୁଁ, ଏ ଶଳା, ବସ୍ ଯଦି ଜାଣିବେ ତାଙ୍କ ଡକୁମେଣ୍ଟର ଏଇ ଅବସ୍ଥା ହେଇଛି, ମୋତେ ଚାକିରିରୁ ବାହାର କରିକି ପୋଲିସ ଷ୍ଟେସନରେ ଦେଇଦେବେ। ମୁଁ ଯାଏ କୋଉଠି ଖରା ଜାଗାରେ ଶୁଖେଇ ଦିଏ। ହଁ ମାମୁଁ, ଛାଡ଼ିବି ନାହିଁ।
ଭୁଲ ହେଇଗଲା।
ଏଇଠି ଖରା ପଡୁଛି, ଯାଉଛି ଡକୁମେଣ୍ଟ ଗୁଡ଼ା ଏଠି ଶୁଖେଇ ଦିଏ, ନହେଲେ ବସ୍ ଜାଣିଲେ ମତେ କଚୁମ୍ବର ବନେଇଦେବେ। ସାର୍, ଆପଣ ବା ହଲାଣ୍ଡ ଯାଇଥିଲେ?
ଯାଉଥିଲି ଯେ ଆଗରେ ଗୋଟେ କଳା ବିଲେଇଟେ ବଇଲା। ସେଠିକା ଲୋକ କହିଲେ କାଳେ ଅଶୁଭ, ଆଇଲା ବେଳକୁ ତୋ ଘରଟା ପଡ଼ିଗଲା। ଆଉ ହେଲେ ଗାଡ଼ିଟା କ'ଣ ଓଦା ଓଦା ବାସ୍ନା ହଉଛି?
ସାର୍, କଥା କ'ଣ କି, ଗାଡ଼ିଟା ଟିକେ କାଦୁଇସ୍ କାଦୁଇସ୍ ଲାଗୁଥିଲା ତ ମୁଁ ତାକୁ ଟିକେ ପାଣିରେ ଧୋଇସ୍ ଧୋଇସ୍ କରୁଥିଲି।
ଆରେ ଚଞ୍ଚ, ଭିତରେ ସବୁ ଯୋଉ ଡକ୍ୟୁମେଣ୍ଟ ଗୁଡ଼ା ଥିଲା ସବୁ ଠିକ ଠାକ ଅଛି ତ?
ମୁଁ ପାଣି ଛାଟିଲା ବେଳେ ଠୋପେ ଖଣ୍ଡେ ପାଣି ପଡ଼ିଯାଇଛି ବୋଧେ, ମତେ ଓଦା ଓଦା ବାସ୍ନା ହେଲା ତ ମୁଁ ତାକୁ ନେଇ ଟିକେ ଖରାରେ ଶୁଖେଇ ଦେଇଛି। ଆପଣ ଖାଲି ପ୍ରମୋସନଟା ପାଇଁ ରେଡ଼ି ଥାନ୍ତୁ। ଆସୁନାହାନ୍ତି, ଆସନ୍ତୁ, ଦେଖିବେ, ଆସନ୍ତୁ।
ଓହୋ, ଶୀତ ଦିନ ଆଗକୁ ଆସିବ, ଧୋନି ପାଇଁ ପାର୍ଟିସ୍ କରିବା।
ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ।
କାଇଁ ଡକ୍ୟୁମେଣ୍ଟ ସବୁ କୁଆଡ଼େ ଗଲା?
ମାମୁଁ, ଏଇପା ମାମୁଁ ନିଆଁ ପୁଇଁ ହଉଛନ୍ତି। ମାମୁଁ, ଡକୁମେଣ୍ଟ ଗୁଡ଼ାକ?
ଡକୁମେଣ୍ଟ, ଏଇ ଯୋଉ କାଗଜ ପତ୍ର ତ?
ହଁ, ସେଗୁଡ଼ାକ।
ଏଇ ପା ପୋଡ଼ିଦେଲି।
ଦେ ଛାଟି ଦେ।
ଭଣଜା, ତୁ ବି ଜମା ବ୍ୟସ୍ତ ନା, ପାଉଁଶ ଗୁଡାକ ବଳିଛି, ନବ କି?
କାଲିଠାରୁ ଅଫିସ ମାଟି ମାଡ଼ିବୁ ନାହିଁ।
ଦେଖ ଲୋ ତନ୍ଦୁରୀ, ସେ ଗିଲ ମୁହାଁକୁ ଦେଖ। ଶଳା ମୋ ଚାକିରି ଖାଇଲା, ମୋ ଜମି ବାଡ଼ିକୁ ସବୁ ମାଗଣାରେ ଦେଇଦେଲା। ମତେ ଇଚ୍ଛା ତ ହଉଛି ନା ତା ମୁଣ୍ଡ ମାରି ଫଟେଇ ଦେବା ପାଇଁ। ଅଟକାଲ ମତେ, ଅଟକା।
ତମ ମାମୁ ଆସିଲା ଦିନଠୁ ଶାନ୍ତିରେ ଟିକେ ଚିକେନ କରିକି ଖାଇପାରୁନି।
ଚିକେନ ତ କଣ, ଆଉ କିଛି ଦିନ ଇଏ ରହିଲେ ଆମେ ଆଳୁ ଛେଚା ଲଗେଇ ଭାତ ଖାଇବା।
ତମେ ଆକୁ ଏଠୁ ବାହାର କରିବ ନା ମୁଁ ବାପ ଘରକୁ ପଳେଇବି?
ଆଲୋ ରହ ଲୋ, ରହ, କଥାଟା ମୋ ଧୈର୍ଯ୍ୟ ଟିକେ ଧର।
ବାସ୍, ବହୁତ ହେଇଗଲା। ମୁଁ ତମର ସବୁବେଳେ ଭଲ ଚିନ୍ତା କରିଥିଲି ରେ, ଭଲ ଚିନ୍ତା କରିଥିଲି। ଆଜି ମତେ କହୁଛ ଅପଦେଶିଆ ମାମୁଁ। ହଉ, ଆଜି ପର୍ଯ୍ୟନ୍ତ ମୋ ଭଣଜାର କେବେ ଦୁଃଖ ଚାହିଁନି। ଏ ଯୋଉ ଚାକିରିଟା ପଳେଇଲା, କଣ ତା ପାଇଁ ମୁଁ ଦାୟୀ? ହଉ, ତମେ ଯଦି ମତେ ଘରେ ରଖିବାକୁ ଚାହୁଁନ, ପଳେଇବି ବୋଉମା, ପଳେଇବି। ଗ୍ୟାସଟା ଖୋଲା କରିଥିଲି ନା କଣ? ଆଚ୍ଛା ବୋଉମା, ଗ୍ୟାସଟା ଖୋଲା କରିଥିଲି, ଟିକେ ବନ୍ଦ କରିଦବ। ଏ ଭଗବାନ, ଭଣଜା କଣ ହେଇଗଲା, ଭଣଜା କଣ ହେଇଗଲା ରେ? ମୁଁ କୋଉ ପୁଣିଟା ପୋଡ଼ିଗଲା।
ଆରେ ମୁଁ ଝିଅ ଯେତେ ଚନ୍ଦକା ହାତୀ ଲୋ, ତାର ଜାଲି ଦେବେ ଛିଡେଇ, ତାର ଜାଲି ଦେବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଗିଲା,
ଲଗେଇଲା, ଦେଖିବା, ଚାଖିବା,
ଲଗେଇଲା, ଦେଖିବା, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ସେୟାର କରନ୍ତୁ,
କରନ୍ତୁ, ସେୟାର କରନ୍ତୁ।
ଆଉ ଭିଡ଼ିଓକୁ ଉଡ଼େଇ ଦିଅନ୍ତୁ।
ଉଡ଼େଇ ଦିଅନ୍ତୁ, ଯେମିତି ମିଲିୟନ ପଳେଇବ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।